ଜଣ ବିଧାୟକ ଘଣ୍ଟ ଏବଂ ଝାଞ୍ଜ ବଜାଇକି ପ୍ରତିବାଦ କରୁଥିଲେ ଏବଂ ତା ସହିତ ଯେଉଁ ପୋଡିୟମ ରହିଛି ବିଧାନସଭା ଗୃହ ଭିତରେ, ଯେଉଁ ମଧ୍ୟଭାଗରେ ଯେଉଁ ଟେବୁଲ ରହିଛି, ସେ ଟେବୁଲ ଉପରକୁ ମଧ୍ୟ ଚଢ଼ିକି ତାରା ବାହିନୀପତି ଘଣ୍ଟା ବଜାଇଥିଲେ ଏବଂ ଏନେଇକି ବାଚସ୍ପତି ତାଙ୍କୁ ବାରଣ କରିଥିଲେ। ଦୁଇ ବିଧାୟକଙ୍କୁ ମଧ୍ୟ ବାଚସ୍ପତି ନେମିଂ କରି ନେଇଥିଲେ ଏବଂ ଏ ଆଚରଣରୁ ନିବୃତ୍ତ ରହିବା ପାଇଁ କହିଥିଲେ, କିନ୍ତୁ ବାଚସ୍ପତିଙ୍କ ନିର୍ଦ୍ଦେଶକୁ ସେମାନେ ମାନିନଥିଲେ, ଶୁଣିନଥିଲେ। ଘଣ୍ଟ ବଜେଇକି ଗୃହ କାର୍ଯ୍ୟରେ ସେମାନେ ଗୃହ କାର୍ଯ୍ୟରେ ବିଶୃଙ୍ଖଳା ତିଆରି କରୁଥିଲେ, ଯେଉଁଥିପାଇଁ ସରକାରୀ ଦଳର ଯେଉଁ ମୁଖ୍ୟ ସଚେତକ ରହିଛନ୍ତି ଶରତ ପ୍ରଧାନ, ସେ ପ୍ରସ୍ତାବ ଆଣିଥିଲେ ଯେ ଏ ଦୁଇ ବିଧାୟକଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଏ ଦୁଇ ବିଧାୟକଙ୍କୁ ମଧ୍ୟ ନିଲମ୍ବନ କରାଯାଉ, 7 ଦିନ ପାଇଁ ନିଲମ୍ବନ କରାଯାଉ। ଏବଂ ବାଚସ୍ପତି ଏହି ପ୍ରସ୍ତାବକୁ ଆଣିଥିଲେ ଏବଂ ଗୃହ ଆଗରେ ରଖିଥିଲେ ଏବଂ ପରବର୍ତ୍ତୀ ସମୟରେ ଏ ପ୍ରସ୍ତାବକୁ ପାରିତ ମଧ୍ୟ ହୋଇଥିଲା। ଅର୍ଥାତ୍ ଆଉ ଦୁଇ ଯେଉଁ ବିଧାୟକ ବଞ୍ଚି ଯାଇଥିଲେ, ସେ ଦୁଇ ବିଧାୟକ ମଧ୍ୟ 7 ଦିନ ପାଇଁ ବର୍ତ୍ତମାନ ନିଲମ୍ବନ ହୋଇଛନ୍ତି। ଗତକାଲି 12 ଜଣ ବିଧାୟକ ଏବଂ ଆଜି 2 ଜଣ ବିଧାୟକ, କଂଗ୍ରେସର 14 ଜଣ ବିଧାୟକ, ସମସ୍ତ ବିଧାୟକକୁ ବର୍ତ୍ତମାନ ଗୃହରୁ ନିଲମ୍ବନ କରାଯାଇଛି। ଇଏ ଗୋଟେ ବଡ଼ ଆକ୍ସନ ଆମେ କହିପାରିବା, ବାଚସ୍ପତିଙ୍କ ଦ୍ୱାରା ବଡ଼ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଗୃହରେ ବିଶୃଙ୍ଖଳାକୁ ପ୍ରଶ୍ରୟ ଦିଆଯିବନି, ଏକଥା ପୂର୍ବରୁ ବାରମ୍ବାର ବାଚସ୍ପତି କହିଥିଲେ ଏବଂ ତାପରେ ଗତକାଲି 12 ଜଣଙ୍କୁ ସସ୍‌ପେଣ୍ଡ ଏବଂ ଆଜି 2 ଜଣଙ୍କୁ ସସ୍‌ପେଣ୍ଡ। ଅର୍ଥାତ୍ ସମ୍ପୂର୍ଣ୍ଣ ଭାବେ କଂଗ୍ରେସର ଯେଉଁ 14 ଜଣ ବିଧାୟକ ଥିଲେ, 14 ଜଣ ବିଧାୟକକୁ ବର୍ତ୍ତମାନ ନିଲମ୍ବନ କରାଯାଇଛି। ଏବଂ ଗତକାଲି ଯେଉଁ ଚିତ୍ର ଦେଖିବାକୁ ମିଳିଥିଲା, 12 ଜଣ ବିଧାୟକକୁ ଯେତେବେଳେ ନିଲମ୍ବନ କରିଥିଲେ, ସେମାନେ ମଧ୍ୟ ଗୃହ ଭିତରେ ବସିକି ପ୍ରତିବାଦ କରିଥିଲେ, ଗୃହ ଭିତରେ ବସିକି ରହିଥିଲେ, ରାତି ପର୍ଯ୍ୟନ୍ତ ବସିକି ରହିଥିଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ସୁରକ୍ଷାକର୍ମୀଙ୍କ ଦ୍ୱାରା କଢ଼ାଯାଇଥିଲା। ଏବଂ ସମାନ ଚିତ୍ର ବର୍ତ୍ତମାନ ବି ଯଦିଓ ଆଉ ଯେଉଁ 2 ଜଣ ବିଧାୟକ ରହିଛନ୍ତି ତାରା ବାହିନୀପତି ଏବଂ ରମେଶ ଜେନା, ତାକୁ ନିଲମ୍ବନ କରାଯାଇଛି, କିନ୍ତୁ ତା ସତ୍ତ୍ୱେ ବି ସେମାନେ ବି ବର୍ତ୍ତମାନ ଗୃହ ମଧ୍ୟଭାଗରେ ଅଛନ୍ତି ଏବଂ ଘଣ୍ଟ ବଜାଇ ପ୍ରତିବାଦ କରୁଛନ୍ତି। ସମାନ ଢଙ୍ଗରେ ଗତକାଲି ଯେଉଁ ଚିତ୍ର ଦେଖିବାକୁ ମିଳୁଥିଲା, ଆଜି ମଧ୍ୟ ସେ ଚିତ୍ର ଦେଖିବାକୁ ମିଳୁଛି। ଗତକାଲି 12 ଜଣ ଏବଂ ଆଜି 2 ଜଣ, 14 ଜଣ ବିଧାୟକକୁ ସସ୍‌ପେଣ୍ଡ କରାଯାଇଛି। ଗତକାଲି ଯେମିତି ନିଲମ୍ବନ ପରେ ବି ସମସ୍ତ ବିଧାୟକମାନେ ତଳେ ବସିକି ପ୍ରତିବାଦ କରୁଥିଲେ, ଘଣ୍ଟ ବଜାଉଥିଲେ, ଆଜି ମଧ୍ୟ ସମାନ ଢଙ୍ଗରେ ନିଲମ୍ବନ ପରେ ବି 2 ଜଣ ବିଧାୟକ ତାରା ବାହିନୀପତି ଏବଂ ରମେଶ ଜେନା ସେମାନେ ଘଣ୍ଟ ବଜାଉଛନ୍ତି ଏବଂ ପ୍ରତିବାଦ ମଧ୍ୟ ଜଣାଉଛନ୍ତି। ଏବଂ ଅନ୍ୟପଟେ ଦେଖିବା ଯେ କି ପ୍ରସନ୍ନ ଆଚାର୍ଯ୍ୟ ରହିଛନ୍ତି ବିଜେଡି ଦଳର, ଦେଖନ୍ତୁ ଗତକାଲିର ନିର୍ଦ୍ଦେଶ ବି ସ୍ପଷ୍ଟ ସନ୍ଦେଶ ଦେଇଥିଲା ଯେ ପୂର୍ବରୁ ଯେଉଁ କଥା ବାଚସ୍ପତି କହିଥିଲେ, ଗୃହରେ କୌଣସି ବିଶୃଙ୍ଖଳାକୁ ପ୍ରଶ୍ରୟ ଦିଆଯିବନି, ଗୃହରେ କୌଣସି ଅଶୋଭନୀୟ ଆଚରଣକୁ ପ୍ରଶ୍ରୟ ଦିଆଯିବନି। ତାକୁ ନେଇକି ମଧ୍ୟ 12 ଜଣଙ୍କ ଉପରେ ଯେତେବେଳେ କାର୍ଯ୍ୟାନୁଷ୍ଠାନ ହେଲା, ଏ ପ୍ରଥମ ଥର ପାଇଁ ଏତେ ବଡ଼ କାର୍ଯ୍ୟାନୁଷ୍ଠାନ ହେଲା ଓଡ଼ିଶା ବିଧାନସଭାରେ, ଇଏ ଗୋଟେ ସ୍ପଷ୍ଟ ସନ୍ଦେଶ ଦେଲା ଯେ ବିଧାନସଭା ଭିତରେ ଯଦି ଆପଣ ବିଶୃଙ୍ଖଳା ଆଚରଣ କରୁଛନ୍ତି ତାହେଲେ ଆପଣଙ୍କୁ ପ୍ରଶ୍ରୟ ଦିଆଯିବନି। ଏବଂ ଯେଉଁ କଥା ଗୋଟିଏ ଦିନ ପୂର୍ବରୁ, ଅର୍ଥାତ୍ ଆମେ କହିପାରିବା ଯେ ଗୋଟିଏ ଦିନ ପୂର୍ବରୁ ସୋମବାର ଦିନ ଉପବାଚସ୍ପତି ମଧ୍ୟ ଏ ନେଇକି କଂଗ୍ରେସ ବିଧାୟକମାନଙ୍କୁ ସ୍ପଷ୍ଟ ଭାବେ ଉଲ୍ଲେଖ କରିଥିଲେ ଏବଂ ଏହା ମଧ୍ୟ କହିଥିଲେ ଯେ ଘଣ୍ଟ ବଜେଇବା ଏବଂ ଝାଞ୍ଜ ବଜେଇବା ପ୍ରତିବାଦ କରିପାରିବେ ବିରୋଧୀ, କିନ୍ତୁ ଘଣ୍ଟ ନେଇକି ବଜେଇବା, ବଂଶୀ ବଜେଇବା, ତୁରି ବଜେଇବା ଏସବୁ ହେଉଛି ବିଶୃଙ୍ଖଳା ଆଚରଣ, ତେଣୁ ଏଥିରୁ ନିବୃତ୍ତ ରୁହନ୍ତୁ। ଏକଥା ମଧ୍ୟ ଉପବାଚସ୍ପତି ସ୍ପଷ୍ଟ ଭାବେ ନିର୍ଦ୍ଦେଶ ଦେଇଥିଲେ, ରୁଲିଂ ମଧ୍ୟ ଦେଇଥିଲେ ଯେ ଯେହେତୁ ଏସବୁ ବିଶୃଙ୍ଖଳିତ ଆଚରଣ, ତେଣୁ ଏଥିରୁ ସେମାନେ ନିବୃତ୍ତ ରୁହନ୍ତୁ। କିନ୍ତୁ ତା ସତ୍ତ୍ୱେ ବି କଂଗ୍ରେସ ବିଧାୟକମାନେ ନିବୃତ୍ତ ରହିନଥିଲେ ଏବଂ ସୋମବାର ଯଦିଓ ଉପବାଚସ୍ପତି ଏନେଇକି ରୁଲିଂ ଦେଇଥିଲେ, ମଙ୍ଗଳବାର ଦିନ ଅର୍ଥାତ୍ ଗତକାଲି ମଧ୍ୟ ସମାନ ଢଙ୍ଗରେ କଂଗ୍ରେସ ବିଧାୟକମାନେ ଘଣ୍ଟ ଝାଞ୍ଜ ବଜେଇକି ପ୍ରତିବାଦ କରିଥିଲେ ଏବଂ ଯେଉଁଥିପାଇଁ ଏତେ ବଡ଼ ଆକ୍ସନ ହେଇଥିଲା, 12 ବିଧାୟକଙ୍କ ବିରୋଧରେ ଆକ୍ସନ ହେଇଥିଲା ଏବଂ ସେତେବେଳେ ରମେଶ ଜେନା ଏବଂ ତାରା ବାହିନୀପତି ଯେହେତୁ ଗୃହରେ ନଥିଲେ, ସେଥିପାଇଁ ତାଙ୍କ ଉପରେ ଆକ୍ସନ ହେଇନଥିଲା। କିନ୍ତୁ ଆଜି ଯେତେବେଳେ 2 ଜଣ ବିଧାୟକକୁ ଅନୁମତି ଦିଆଯାଇଥିଲା ଗୃହରେ ପ୍ରବେଶ ପାଇଁ, କାହିଁକିନା ସମସ୍ତ ନିଲମ୍ବନ ସତ୍ତ୍ୱେ ବି ସମସ୍ତ ବିଧାୟକ ଆସିଥିଲେ, ଗୃହରେ ପ୍ରବେଶ କରିବାକୁ ଚେଷ୍ଟା କରୁଥିଲେ, କିନ୍ତୁ 12 ବିଧାୟକକୁ ଅଟକା ଯାଇଥିଲା ଏବଂ 2 ବିଧାୟକକୁ ଛଡ଼ାଯାଇଥିଲା ଏବଂ 2 ବିଧାୟକ ରମେଶ ଜେନା ଏବଂ ତାରା ବାହିନୀପତି ଯେତେବେଳେ ଗୃହ ଭିତରେ ପଶିଥିଲେ, ସମାନ ଢଙ୍ଗରେ ଗତକାଲି ଭଳି ଆଜି ମଧ୍ୟ ସେମାନେ ଘଣ୍ଟ ବଜେଇକି ପ୍ରତିବାଦ କରିଥିଲେ। ଟେବୁଲ ଉପରେ ଚଢ଼ିଥିଲେ ତାରା ବାହିନୀପତି, ଯେଉଁ ଗୃହର ମଧ୍ୟଭାଗରେ ଯେଉଁ ଟେବୁଲ ରହିଛି ତା ଉପରକୁ ଚଢ଼ିକି ମଧ୍ୟ ଘଣ୍ଟ ବଜାଇଥିଲେ। ତେଣୁ ଇଏ ଯେଉଁ ବିଶୃଙ୍ଖଳା ପୁଣି ଥରେ ତିଆରି କରିଥିଲେ, ଯେଉଁଥିପାଇଁ ଯେ ସରକାରୀ ଦଳର ମୁଖ୍ୟ ସଚେତକ ରହିଛନ୍ତି ସେ ଯେଉଁ ନିଲମ୍ବନ ପ୍ରସ୍ତାବ ଆଣିଥିଲେ, କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରସ୍ତାବ ଆଣିଥିଲେ ଏବଂ ତାକୁ ବର୍ତ୍ତମାନ ପାରିତ କରିଛନ୍ତି ବାଚସ୍ପତି। ଆଉ 2 ଜଣ ରମେଶ ଜେନା ଏବଂ ତାରା ବାହିନୀପତିକୁ 7 ଦିନ ପାଇଁ ସସ୍‌ପେଣ୍ଡ କରାଯାଉଛି। ଏବଂ ନିହାତି ଭାବେ ଯଦି ଦେଖିବା, ଗତକାଲିଠୁ ଯେଉଁ ନିଲମ୍ବିତ ନିର୍ଦ୍ଦେଶକୁ ନେଇକି ପ୍ରତିବାଦ କରୁଛି କଂଗ୍ରେସ। ଦେଖନ୍ତୁ, ସମାନ ନଗରରେ ଯେମିତି କହିଲି, ଗତକାଲି ଯେଉଁଭଳି ଭାବେ ନିଲମ୍ବନ ପରେ ବି ସମସ୍ତ ବିଧାୟକମାନେ ଗୃହର ମଧ୍ୟଭାଗରେ ବସିକି ପ୍ରତିବାଦ କରିଥିଲେ, ଘଣ୍ଟ ପିଟିଥିଲେ, ଆଜି ବି 2 ବିଧାୟକକୁ ଯଦିଓ ନିଲମ୍ବନ କରାଯାଇଛି, ବାଚସ୍ପତି ନିଲମ୍ବନ ନିର୍ଦ୍ଦେଶ ଦେଇଛନ୍ତି, କିନ୍ତୁ ତା ସତ୍ତ୍ୱେ ବି 2 ଜଣ ବିଧାୟକ ବର୍ତ୍ତମାନ ବି ବସିଛନ୍ତି ଏବଂ ଘଣ୍ଟ ବଜାଇ ପ୍ରତିବାଦ କରୁଛନ୍ତି। ସମାନ ଢଙ୍ଗ ଗତକାଲି ଯେଉଁଭଳି ଥିଲା ଆଜି ମଧ୍ୟ ସମାନ ରହିଛି। କିନ୍ତୁ ଆମେ ଗତକାଲି ଯେଉଁ ଚିତ୍ର ଦେଖିଥିଲେ ଯେ ମଧ୍ୟରାତ୍ରି ପର୍ଯ୍ୟନ୍ତ ସେମାନେ ବସିଥିଲେ, ପରବର୍ତ୍ତୀ ସମୟରେ ସୁରକ୍ଷାକର୍ମୀକୁ ଲଗାଇକି ତାଙ୍କୁ କଢ଼ାଯାଇଥିଲା। କିନ୍ତୁ ଆଜି କ'ଣ ଚିତ୍ର ଦେଖିବାକୁ ମିଳୁଛି? ଯଦିଓ ନିଲମ୍ବନ ନିର୍ଦ୍ଦେଶ ବାଚସ୍ପତି ଦେଇଛନ୍ତି, କିନ୍ତୁ 2 ଜଣ ବିଧାୟକ ବର୍ତ୍ତମାନ ବି ବସିକି ସେଠି ପ୍ରତିବାଦ କରୁଛନ୍ତି, ଘଣ୍ଟ ବାଡ଼ଉଛନ୍ତି।
ତେଣୁ ତାଙ୍କୁ କିଭଳି ଭାବେ ଗୃହରୁ ବାହାର କରାଯାଉଛି ବା ତାଙ୍କୁ ସେମାନେ ନିଜେ ଆସୁଛନ୍ତି, ଇଏ ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ଗତକାଲି ଯେଉଁଭଳି ଭାବେ କଂଗ୍ରେସ ବିଧାୟକମାନେ ଯେଉଁ ଷ୍ଟ୍ରାଟେଜିରେ ସେମାନେ ବସିକି ରହିଥିଲେ, ରାତି ପର୍ଯ୍ୟନ୍ତ ବସିକି ରହିବେ ବୋଲି କହିଥିଲେ, ପରବର୍ତ୍ତୀ ସମୟରେ ବିଳମ୍ବିତ ରାତିରେ ତାଙ୍କୁ ଗୃହରୁ କଢ଼ାଯାଇଥିଲା।